ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଜାଣିବା ଆଜିର ପଞ୍ଜିକା। ଆଜି ଶିବ ଚତୁର୍ଦ୍ଦଶୀ ଓ ବେଡ଼ା ପରିକ୍ରମା। ଆଜି ଧନୁଦିନ 10 ଡିସେମ୍ବର 25 ତାରିଖ ସୋମବାର। ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ନିଶି 5ଟା ବାଜି 47 ମିନିଟ୍ ଗତେ ପୂର୍ଣ୍ଣିମା। ଆଜି ରୋହିଣୀ ନକ୍ଷତ୍ର, ରାତ୍ରି 9ଟା ବାଜି 39 ମିନିଟ୍ ଗତେ ମୃଗଶିରା ନକ୍ଷତ୍ର। ଆଜି ବୃଷଚନ୍ଦ୍ର ଅହରାତ୍ର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6ଟା ବାଜି 19 ମିନିଟ୍ ଓ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 12 ମିନିଟ୍। ଆଜି ମିଥୁନ ରାଶିର ଘାତବାର ରହିଛି। ରାହୁକାଳ ଦିବା 7ଟା ବାଜି 43 ମିନିଟ୍ରୁ ଦିବା 9ଟା ବାଜି 5 ମିନିଟ୍ ମଧ୍ୟେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ ବେଳା ପ୍ରାତଃ 6ଟା ବାଜି 29 ମିନିଟ୍ରୁ ଦିନ 7ଟା ବାଜି 42 ମିନିଟ୍ ମଧ୍ୟେ। ଆଜି ବିରି ଖାଇବା ନିଷେଧ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ମକର ରାଶି। ମକର ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଅସୁସ୍ଥ ରହିବ। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। କୌଣସି କାର୍ଯ୍ୟରେ ହଠାତ୍ ବାଧାବିଘ୍ନ ସୃଷ୍ଟି ହୋଇପାରେ। ପ୍ରେମୀ ଯୁଗଳମାନେ ଟିକେ ସଚେତନ ରହିବେ। ଶତ୍ରୁ ଆପଣଙ୍କ କ୍ଷତି କରିବା ପାଇଁ ଚେଷ୍ଟା ମଧ୍ୟ କରିପାରନ୍ତି। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ଆଜି ଆପଣ କୌଣସି ସ୍ଥାନକୁ ଭ୍ରମଣ କରିବା ପାଇଁ ମଧ୍ୟ ଯାଇପାରନ୍ତି। ପ୍ରତିକାର: ମହାଦେବଙ୍କ ଆରାଧନା ଓ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଜୟ ଶ୍ରୀରାମ।